ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଯାହାକି କନ୍ୟା ରାଶିଙ୍କ ବିଷୟରେ ଜୁନ୍ ମାସ କିପରି ସମୟ ଅତିବାହିତ ହେବ। ଏଇ ଜୁନ୍ ମାସରେ ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ କିପରି ସମୟ ବିତାଇବେ, କେଉଁ ତାରିଖରେ କ'ଣ ଘଟିବ, କ'ଣ ସମସ୍ୟା ରହିବ, କେତେ ଲାଭ ପାଇବେ, କେତେ କ୍ଷତି ହେବ, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଏଇ ଜୁନ୍ ମାସର ଶରୀ ସାମର୍ଥ୍ୟ ପାଖରୁ ଆରମ୍ଭ କରି ଲାଭ କ୍ଷତି ପର୍ଯ୍ୟନ୍ତ ଚାରୋଟି ସପ୍ତାହରେ ବିଭକ୍ତ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ପରିସମାପ୍ତି କରିବି। ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାର ପ୍ରତିକାର ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବି। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ଡେରି ନକରି ଆମେ କାର୍ଡ଼ ମାଧ୍ୟମରୁ ଯାହାକି 11ଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟର ଶରୀତତ୍ଵ ଅନୁସାରେ ଆମେ 11ଟି କାର୍ଡ଼ ବାହାର କଲେ 11ଟି କାର୍ଡ଼ର ତତ୍ତ୍ୱ ଅନୁସାରେ ଆପଣଙ୍କୁ ମୁଁ କହିବି। ଯେହେତୁ ବର୍ତ୍ତମାନ ଜୁନ୍ ମାସ ହୋଇନାହିଁ, ବର୍ତ୍ତମାନ ଯାହାକି ମେ ମାସ ଚାଲିଛି, ପ୍ରଥମେ ମୁଁ ମେ ମାସର ଦୁଇଟି କାର୍ଡ଼ ବାହାର କରୁଛି। ମେ ମାସର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ତାକୁ ଟିକେ ଆଗେ ନିରୀକ୍ଷଣ କରିବା, ତାପରେ ଜୁନ୍ ମାସର କାର୍ଡ଼ ଏବେ ଆମେ ବାହାର କରିବା, ଦେଖିବା। କବାଟଟା ଦିଏ। ପ୍ରଥମେ ଜାଣିବା ଯେ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ ଯେହେତୁ ବର୍ତ୍ତମାନ ଜୁନ୍ ମାସ ହୋଇନାହିଁ, ମେ ମାସ ଚାଲିଛି, ମେ ମାସର ପରିସ୍ଥିତି କ'ଣ ଅଛି ମୁଁ ସେ ବିଷୟରେ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ କହୁଛି ସଂକ୍ଷେପରେ। ମନେ ରଖନ୍ତୁ, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ ବର୍ତ୍ତମାନ ପରିସ୍ଥିତି କହୁଛି କିଙ୍ଗ ଅଫ୍ ୱାନ୍ସ ଏବଂ four of wands. King of wands କହୁଛି ସମୟ ଅନୁସାରେ ଆପଣ ନିଜକୁ ପରିବର୍ତ୍ତନ କରୁଛନ୍ତି, ଭଲ ଭାବରେ ଜଣାଅଛି କ'ଣ କରିବେ କ'ଣ ନାହିଁ, ଲୋକମାନଙ୍କୁ କିପରି କାର୍ଯ୍ୟ କରିକି ହାସଲ କରିବେ ଏବଂ ବହୁତ ଏନର୍ଜି ମଧ୍ୟ ରହିବେ, ମନ ଖୁସି ରହିବ, ମୌଜ ମଜଲିସ କରିବେ, ଆପଣ ମୌଜରେ ପୁରା ମାହିର ଅଟନ୍ତି, ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ କାମ କରୁଥିବା ମୋର ପ୍ରିୟ ଭାଇ ଭଉଣୀମାନେ ସଫଳତା ଅବଶ୍ୟ ନିଶ୍ଚିତ ଭଲ ଅଛି। ଏ ପଜିଟିଭ କାର୍ଡ଼ ଅଛି। ବର୍ତ୍ତମାନ ପରିସ୍ଥିତି ବହୁତ ସୁନ୍ଦର ଅଛି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ। ତେବେ ଆଉ ଏକ କାର୍ଡ଼ ଆସିଛି ଫୋର୍ ଅଫ୍ ୱାନ୍ସ କାର୍ଡ଼, ସେ ବି ମଧ୍ୟ କହୁଛି ଏଇ ଯେଉଁ ଆମର ମେ ମାସ ଚାଲିଛି ଆପଣଙ୍କ ପାଖରେ ଭଲ ପରିବେଶ ରହିଛି, ଖୁସି ଅଛନ୍ତି, ପରିବାରରେ କିଛି ପ୍ରୋଗ୍ରାମରେ ଯୋଗ ଦେଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ ରହିବ, ଆପଣ ସହକର୍ମୀ ବହୁତ ସପୋର୍ଟ କରିବେ, ମିଳିମିଶି ସବୁ କାର୍ଯ୍ୟ କରିବେ, ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ବି ମଧ୍ୟ ଆପଣଙ୍କର ରହିବ, ରୋଜଗାର ଯାହା କରିବେ ସେତିକିରେ ଆପଣ ମଧ୍ୟ ସନ୍ତୁଷ୍ଟ ହେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ବି ଅଛି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଉତ୍ତମ ଅଛି, ଭଲ ପରିସ୍ଥିତି ଅଛି। କିନ୍ତୁ ଆମେ ଜୁନ୍ ମାସକୁ ଯଦି ନଜର କରିବା, ଜୁନ୍ ମାସର ପ୍ରଥମ ସପ୍ତାହରେ କାର୍ଡ଼ ଆସିଛି ଟୁ ଅଫ୍ କପ୍ କାର୍ଡ଼ ଏବଂ six of swords card. Two of cup card କହିଲେ ଯାହା ବି ପରିସ୍ଥିତି ଅଛି ବହୁତ ଭଲ ଦେଖାଉଛି, ଏଠି ସମୟ ବହୁତ ଭଲ ରହିବ, କିଛି ବି ନୂଆ କାର୍ଯ୍ୟ ଆରମ୍ଭ କରିବେ, ଅଧିକ ପରିଶ୍ରମ କରିବେ, ଅଧିକ ଭଲ ଫଳ ମିଳିବ। ଯଦି ଚାକିରି କରୁଛନ୍ତି ପ୍ରମୋସନ ମିଳିପାରେ, କାମ ବହୁତ ଭଲ କରିବେ, ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି ବହୁତ ଭଲ ଲାଭ ସେମାନଙ୍କୁ ହେବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ ସେତିକିରେ ଆପଣ ନିଶ୍ଚିତ ସନ୍ତୁଷ୍ଟି ହେବେ। ସ୍ୱାସ୍ଥ୍ୟ କଥା କହିଲେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା ମଧ୍ୟ ଶୀଘ୍ର ତାହା ଆରୋଗ୍ୟର ରାସ୍ତା ଦେଖାଯିବ, ମଧ୍ୟ ଶରୀର ଭଲ ରହିବ। ଲଭ୍ ରିଲେସନ୍ କଥା କହିଲେ କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବ, ନିର୍ବନ୍ଧ ହେଇପାରେ, ସମ୍ପର୍କ ବଢ଼ିବ। ନିଶ୍ଚିତ ଭାବରେ ଉତ୍ତମ କାର୍ଡ଼ ଆସିଛି, ଏ ଭଲ କାର୍ଡ଼ ଅଛି। ଏବଂ ସେଇ ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ହେଉଛି six of swords card. Six of swords card କହିଲେ ଆପଣଙ୍କୁ ଶିକ୍ଷା ଦେଉଛି, ଏ କାର୍ଡ଼ ଆପଣଙ୍କୁ କିଛି ଶିକ୍ଷା ଦେବାର ଆସିଛି। ଜୀବନରେ ଯାହା ବି ପରିସ୍ଥିତି ଆସୁନା କାହିଁକି ଆଶା କେବେ ଛାଡ଼ନ୍ତୁ ନାହିଁ, ଈଶ୍ୱରଙ୍କ ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ ଯାହା ଖରାପ ପରିସ୍ଥିତି ଥିଲା ତା ଧୀରେ ଧୀରେ ଠିକ୍ ହେଇ ଆସୁଛି ଆଉ ହୋଇଯିବ ବି। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି, ଫାଇନାନ୍ସିଆଲ ଭଲ ରହିବ, ସମସ୍ୟା ଧୀରେ ଧୀରେ ସୁଧୁରିଯିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ବୁଲାବୁଲି କରନ୍ତୁ, ସ୍ୱାସ୍ଥ୍ୟର ସୁଧାର ନିଶ୍ଚିତ ଭାବରେ ଆସିବ। ତେଣୁ ଇଏ କାର୍ଡ଼ ପ୍ରମାଣ କରୁଛି ପ୍ରଥମ ସପ୍ତାହ ଆପଣଙ୍କୁ କିଛି ଶିକ୍ଷା ଦେଉଛି, ଯାହା ବି ହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ ସମୟ ଅତିବାହିତ ହେଉଛି। ଦ୍ୱିତୀୟ ସପ୍ତାହକୁ ଯିବା। ଦ୍ୱିତୀୟ ସପ୍ତାହରେ କହିଲେ ଇଏ ହେଉଛି ଦ ହର୍ମିଟ୍ କାର୍ଡ଼, ଇଏ ହେଉଛି page of wands card. Hermit card କହିଲେ ମନେ ରଖନ୍ତୁ, ହର୍ମିଟ୍ କାର୍ଡ଼ କଥା ଯଦି କହିବା ତାହେଲେ ଇଏ କାର୍ଡ଼ ଏ ମାସରେ ଆପଣ ଟିକେ ନୀରବ ଦ୍ରଷ୍ଟା ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ସମସ୍ୟା ଦେଖାଦେଲେ ବି ନିଜେ କିପରି ସ୍ଥିର ମନ କରିକି ସେ ସମସ୍ୟା ସମାଧାନ ଆପଣ କରିପାରିବେ। ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ଫୋକସ୍ ବି ରହିବେ, ଯାହାକି କ'ଣ କଲେ କେଉଁ ବାଟରୁ ରୋଜଗାର ହେବ ଆପଣଙ୍କୁ ବାରମ୍ବାର ଏ ଭାବନା ଆପଣଙ୍କ ମନକୁ ଆସିବ। ତେଣୁ ଇଏ ରୋଜଗାର କରିବା ପାଇଁ ଉଦ୍ୟମ ଜାରି ରଖିବେ, କିପରି ପଇସା ଆସିପାରିବ ସେ ଚିନ୍ତାଧାରା ଏ ମାସରେ ଆପଣଙ୍କର ମୁଣ୍ଡରେ ତୀବ୍ରତା ରହିବ। କିନ୍ତୁ ଏଠି page of wands card, page of wands card କହିଲେ ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। କିଛି ଶିଖିବା କଥା ଜାଣିବା ଆପଣମାନଙ୍କୁ ସଫଳତା ମିଳିବ, କିନ୍ତୁ ସଫଳତା ମିଳିବାର ଲାଭ କ'ଣ? କିନ୍ତୁ ମୁଁ କହିବା କଥା ଏମିତି କିଛି କାର୍ଯ୍ୟ କରିବେ ନାହିଁ ଯାହାକି ବଡ଼ମାନଙ୍କର ଯେମିତି ମର୍ଯ୍ୟାଦା ଉପରେ ଆହତ ଆସିପାରେ। ତେଣୁ ଆପଣ ନିଶ୍ଚିତ ଭାବରେ କିଛି କାମ କରିବା ପାଇଁ ଚାହିଁବେ, ଚେଷ୍ଟା କରିବେ, ତେଣୁ ଆପଣ ନିଶ୍ଚିତ ସଫଳତା ହେବ। ଆପଣଙ୍କର ବହୁତ ବୁଦ୍ଧି ଅଛି, ଆପଣ ନିଜର ଚିନ୍ତାଧାରାକୁ ସଜାଡ଼ି କାର୍ଯ୍ୟ ଏ ମାସରେ କଲେ ଆପଣଙ୍କୁ ସଫଳତା ମିଳିବ। ଏ ପଜିଟିଭ କାର୍ଡ଼ ଅଛି, ବହୁତ ଆକର୍ଷଣୀୟ ଆପଣ ରହିବେ।
ବହୁତ ବୁଦ୍ଧିମାନ, ସମସ୍ତଙ୍କୁ ନିଜ ଅଧୀନ କରିବାକୁ ଆପଣ ଚାହିଁବେ। ବହୁତ କମ୍ ବୟସରୁ ନିଜ ଘରର ଦାୟିତ୍ୱ ଆପଣ ମୁଣ୍ଡ ଉପରକୁ ନେଇଛନ୍ତି। ତେଣୁ କିପରି ରୋଜଗାର ହେବ, କ'ଣ ହେବ, ଏସବୁ ବିଷୟରେ ଆପଣଙ୍କର ମନୋଭାବ ରହିବ। କିନ୍ତୁ ଏଠି ତୃତୀୟ ସପ୍ତାହକୁ ଯଦି ଆମେ ନଜର କରିବା, ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଏବଂ star card. Six of wands card କହିଲେ ଇଏ ବହୁତ ସ୍ପେଶାଲ କାର୍ଡ଼। ଆପଣଙ୍କ ସବୁଆଡ଼ୁ ସପୋର୍ଟ ମିଳିବ, ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ ଏମିତି କିଛି ବି ଘଟିବାର ଅଛି ଯାହା ପାଇଁ ଆପଣ ଗର୍ବିତ ବି ଅନୁଭବ କରିବେ। ପରିବାର ଠାରୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ଏ ମାସରେ ବହୁତ ପସନ୍ଦ କରିବେ, ଗର୍ବ ଅନୁଭବ କରିବେ। ଯଦି ବି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ନିଶ୍ଚିତ ହେବେ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଗ୍ରୁପ୍ ଯଦି କରିଥିବେ, ଲୋକମାନେ ଆପଣଙ୍କ ଗ୍ରୁପରେ ସାମିଲ ହେବେ। ଏବଂ କ୍ୟାରିୟର, ମନି, ବ୍ୟବସାୟକୁ ନଜର କଲେ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବ, ଚାନ୍ସ ରହୁଛି। ବହୁତ ପଜିଟିଭ ଅନୁଭବ କରିବେ, ସମସ୍ତେ ସପୋର୍ଟ କରିବେ, ଗାଇଡ଼ ମଧ୍ୟ କରିବେ। ଯଦି ବି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁକିଛି ବଦଳିଯିବାର ଯୋଗ ଦେଖାଦେଇପାରେ। ତେଣୁ ଆପଣଙ୍କର ପାଇଁ ଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼। ବ୍ୟବସାୟକୁ କିପରି ବଢ଼େଇବେ, ଏ ମାସରେ ବହୁତ ଭଲ ସମୟ ବଢ଼େଇବା ପାଇଁ। ସବୁ କାର୍ଯ୍ୟ ଭଲରେ ହେବ। ଲଭ୍ ରିଲେସନ୍ ଯାହା ବି ସମସ୍ୟା ଥିଲେ ମଧ୍ୟ ସମାଧାନ ଏ ମାସରେ ହେଇଯିବ। ତେଣୁ ଆପଣମାନେ ଚିନ୍ତା ମୁକ୍ତ ହେଇକି ରୁହନ୍ତୁ, ଏ ମାସଟା ଆପଣଙ୍କ ପାଇଁ ନିଶ୍ଚିତ ଭଲରେ ଅଛି। ଏଠି ଆଉ ଏକ କାର୍ଡ଼ ଆସିଛି, the star card. Star card କହିଲେ ଆପଣ ଜାଣିଛନ୍ତି, ଷ୍ଟାର ସବୁଠାରୁ ଗୋଟେ ପ୍ରମୋସନର କାର୍ଡ଼ ହେଇଥାଏ। ବହୁତ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ କିଛି ଶାନ୍ତି ଅନୁଭବ କରିଛନ୍ତି। ଏମିତି କିଛି ଗୋଟେ ଦାୟିତ୍ୱ ବହନ କରି ଆପଣଙ୍କ ମୁଣ୍ଡ ଉପରୁ ସେ କାମ ଚାଲିଯିବ, ଯାହାକି ଆପଣ ଖୁସି ହେବେ, ଯାହା କିଛି ଗୋଟେ ଜୀବନରେ ଘଟିଲା ବା କରିପାରିଲି। ତେବେ ମନି, କ୍ୟାରିୟର, ମନି ଯଦି ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ମନି କଥା ଛାଡ଼ନ୍ତୁ, ଆପଣଙ୍କୁ ମାନେ ଯାହା ପରିବର୍ତ୍ତନ ହେବ ଏ ମାସରେ, ଆପଣ ତାକୁ ମଧ୍ୟ ମାନିବାକୁ ବାଧ୍ୟ ହେବେ। ଆପଣ ଜାଣିସାରିଛନ୍ତି, ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିବ। ଆପଣ ଅନୁଭବ କରିପାରିବେ ଯେ ଈଶ୍ୱର ଯାହା କରନ୍ତି ନିଶ୍ଚିତ ଭାବରେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଆଗକୁ ଆପଣଙ୍କ ଲାଇଫରେ ବହୁତ ଭଲ ଅପରଚ୍ୟୁନିଟି ଆସିବ, ଯାହାକି ଆପଣ ନିଜେ ବି ସମ୍ଭାଳି ପାରିବେନି। ଏତେ ଦାୟିତ୍ୱ, ଏତେ କାମ ଆସିବ ଯେ କି ଆପଣ ସମ୍ଭାଳି ପାରିବେନି। ଯଦି ଚାକିରି ଯେଉଁମାନେ ଖୋଜୁଛନ୍ତି, ବହୁତ ଶୀଘ୍ର ସେମାନଙ୍କୁ ମନପସନ୍ଦର ଚାକିରି ମିଳିଯିବାର ଏ ମାସରେ ଯୋଗ ବି ରହୁଛି। ତେବେ ମୋର ପ୍ରିୟ ଯାହାକି କନ୍ୟା ରାଶିର ଭାଇ ଭଉଣୀମାନେ, ସାଲେରୀ ବଢ଼ିପାରେ, ପ୍ରମୋସନ ଏ ମାସରେ ମିଳିପାରେ, ଚାନ୍ସ ବହୁତ ଅଧିକା ରହୁଛି। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଭଲ ହେଇଯିବ। ଲଭ୍ ରିଲେସନରେ ଯାହା ବି ସମସ୍ୟା ଥିଲା ତାହା ସମାଧାନ ନିଶ୍ଚିତ ହେଇଯିବ। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଉତ୍ତମ ସମୟ ଅଛି। ବହୁତ ଭଲରେ ଦିନ ଆପଣଙ୍କର ଅତିବାହିତ ହେବ ଜୁନ୍ ମାସ। ତେବେ ଏଠି ଆଉ ଏକ କାର୍ଡ଼ ଆସିଲା, three of cup. Three of cup କହିଲେ ଖୁସି, କିଛି ଖୁସି, ସାଙ୍ଗସାଥି ବନ୍ଧୁ ଗହଳରେ କିଛି ଖୁସି ବନେଇବା, କିଛି ସେଲିବ୍ରେସନରେ ଯୋଗ ଦେବା, ନିଜ ହୃଦୟକୁ ପୁରା କେୟାରଲେସ୍ ଭାବରେ ଏନ୍ଜୟ କରିବା, ଇଏ ସବୁ ଆଜି ମାନେ ନଜରରେ ଯାହା ଦେଖୁଛି ଆପଣଙ୍କ ଲାଇଫରେ ଏ ମାସରେ ନିଶ୍ଚିତ ଭାବରେ ଘଟିବ। କୌଣସି କାର୍ଯ୍ୟ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ କିମ୍ବା କୌଣସି କାର୍ଯ୍ୟ ମୁଣ୍ଡ ଉପରୁ ଭାରିପଣ ଯାଇ ଚାଲିଯିବ, ଯାହାଫଳରେ କି ଆପଣ ଖୁସିରେ ସାଙ୍ଗସାଥି ପ୍ରିୟ ପ୍ରୀତିମାନଙ୍କ ସହିତ ଖୁସିରେ ବୋବାଲିଆ ସମୟ ଅତିବାହିତ କରିବେ। ତେଣୁ ଦିନ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ। ଶେଷ କାର୍ଡ଼ ଆସିଲା, ଶେଷ କାର୍ଡ଼ ଆସିଲା ଯେ seven of cup. Seven of cup card କହିଲେ କାମ ଶେଷରେ ଲାଷ୍ଟକୁ ଦ୍ୱନ୍ଦ୍ୱ ଟିକେ ଆସିବ। ଆପଣଙ୍କ ପାଖରେ ଅପରଚ୍ୟୁନିଟି ରହିବ। ଦ୍ୱନ୍ଦ୍ୱ ଭିତରେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ, ଟିକେ ମନ ଛନ୍ଦିମନ୍ଦି ହେବେ, ମନକୁ ଶାନ୍ତ ଲାଗିବ। ମୁଁ ଏ ଜାଗାକୁ ଯିବି କି ଯିବି ନାହିଁ, ଏ କାମ କରିବି କି କରିବି ନାହିଁ, ଏସବୁ ଚିନ୍ତାଧାରା ଆପଣଙ୍କୁ ଆସିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ଯାହା କରିପାରିବେ ସେୟା ହିଁ କରିବେ, ଅନ୍ୟ ଉପରେ ଧ୍ୟାନ ଦେବେ ନାହିଁ। ନହେଲେ ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ସବୁ ଅପରଚ୍ୟୁନିଟି ଦିଗ ଆସିବ ତାହା ହାତଛଡ଼ା ବି ହେଇଯାଇପାରେ। ତେଣୁ ଶାନ୍ତି ମନରେ ଭାବିକି ନିଷ୍ପତ୍ତି ଯଦି ନେବେ, ନିଶ୍ଚିତ ଭାବରେ ଆପଣ ସଫଳତା ସୀମାରେ ପହଞ୍ଚିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯାହା ବି ଏ କାର୍ଡ଼ ଉପରେ ନଜର ଆଣିଲି, ନିଶ୍ଚିତ ଭାବରେ ଆପଣଙ୍କର ଜୁନ୍ ମାସ ସ୍ଥିତି ଭଲ ରହୁଛି। କିନ୍ତୁ ପରୀକ୍ଷା ଦେଇସାରିଲା ପରେ ରେଜଲ୍ଟ, ଏଠି ରେଜଲ୍ଟ କ'ଣ ଆସୁଛି, ପାସ୍ କରିବେ କି ନାହିଁ ଏ ମାସର, ଏ କଥା ଏ କାର୍ଡ଼ କହିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ, ମନେ ରଖନ୍ତୁ କେଉଁ ତାରିଖରେ କ'ଣ ଘଟିବ, ଆପଣ ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। 1 ତାରିଖରୁ 3 ତାରିଖ ଆୟ ବ୍ୟୟ ପ୍ରାୟ ସମାନ ରହିବ। ମନେ ରଖନ୍ତୁ, କାର୍ଯ୍ୟର ତତ୍ପରତା ବଢ଼ିବ, ବ୍ୟସ୍ତ ରହିବେ। 4ରୁ 13 ଅର୍ଥ ଲାଭ ନିଶ୍ଚିତ ଭାବରେ ହେବ। ଆପଣମାନେ ମନେ ରଖନ୍ତୁ, ସର୍ବ ସୁଖ ଲାଭ କରିବେ, ସୁଖ ସମୃଦ୍ଧି, କର୍ମରେ ଉତ୍ସାହ, ଅଭୀଷ୍ଟ ଲାଭ ନିଶ୍ଚିତ ଭାବରେ ଆପଣଙ୍କୁ ହେବ। ଆଉ 14ରୁ 16 ସମସ୍ୟା ସତେ ଉନ୍ନତି, ବିଳମ୍ବେ କାର୍ଯ୍ୟ ସିଦ୍ଧି। 14ରୁ 16 ମନେ ରଖନ୍ତୁ, ଯେତେ ସମସ୍ୟା ଦେଖାଦେଲେ ବି ମଧ୍ୟ କାର୍ଯ୍ୟ ସିଦ୍ଧି ହେବ, କିନ୍ତୁ ଟିକେ ବିଳମ୍ବ ଯୋଗ ଦେଖାଇଲେ ବି ମଧ୍ୟ କାର୍ଯ୍ୟ କିନ୍ତୁ ଆପଣଙ୍କର ସିଦ୍ଧି ନିଶ୍ଚିତ ଭାବରେ ହେବ। ଆଉ 17ରୁ 20 ଉତ୍ସାହ ବୃଦ୍ଧି, ଦୃଢ଼ ମନୋଭାବ, ପୂଜା ଅର୍ଚ୍ଚନା ଏସବୁ ମଧ୍ୟ ଦେଖାଦେବ। ତାପରେ 21, 22 ଟିକେ ଶରୀର ପ୍ରୋବ୍ଲେମ୍ ଦେଖାଦେବ। 23, 24 ମାନସିକ କଷ୍ଟ ଟିକେ ଅନୁଭବ କରିବେ। ଏ କାର୍ଡ଼ ଯେହେତୁ ଅଛି ଦୁଇଟି, ଅନୁଭବ କରିବେ। କିନ୍ତୁ 25ରୁ 26 ଘାତଚନ୍ଦ୍ର ହେତୁ ଅଶୁଭ ସମୟ ଟିକେ ଅତିବାହିତ ହେବ। ସେଇ 2 ଦିନ ଟିକେ ଆପଣ ଦେଖି ଚାହିଁକି ଚଳିବେ ଏବଂ 27ରୁ 30 ସର୍ବାଙ୍ଗୀନ ଉନ୍ନତି, ସୁଖ, ଶାନ୍ତି, ଗୁରୁ କୃପା ଲାଭ ମଧ୍ୟ ଆପଣ କରିବେ। ଏ ମାସରେ 27ରୁ 30 ପୁରା ମାନେ ମୁଣ୍ଡରୁ ବୋଝ ଯିବ। ଆପଣ ଶେଷରେ ଗୋଟେ ଗୁରୁ କୃପା, ଗୁରୁଙ୍କର ଆଶ୍ରିତ ହେବାର ଯୋଗ ଦେଖାଦେଉଛି କିମ୍ବା ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ମନ ଏଭଳି ଆଗକୁ ଦିଗକୁ ଗତି କରିପାରେ। ତେଣୁ ଯାହା ବି ଅଛି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ସେଇ ତାରିଖ ମାନଙ୍କରେ ସେଇ ସମସ୍ୟା କିପରି ରହିବ ତାହା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତା ପୂର୍ବରୁ ମୁଁ ଏଇ କାର୍ଡ଼ କହିସାରିଲା ପରେ ମୁଁ ଆର ସାରାଂଶ କଥା ନିଶ୍ଚିତ ଭାବରେ କହିବି। ଦେଖିବା ଏଇ କାର୍ଡ଼ କ'ଣ ଆସିଛି। ୱା, ବହୁତ ସୁନ୍ଦର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ କାର୍ଡ଼। ତେଣୁ ଆପଣ ପାସ୍ କରିଛନ୍ତି। ଆପଣ ବହୁତ ଶକ୍ତିଶାଳୀ ଭାବରେ ରହିବେ, ତେଜିଆନ ଶକ୍ତିରେ ରହିବେ। ଆପଣଙ୍କ ପାଖରେ ବହୁତ ଶକ୍ତି ରହିବ, ବାଜି ମାରି ଆପଣ ଜିତିପାରିବେ। ଲୋକମାନଙ୍କ ପାଇଁ ଭଲ ଭଲ ଚିନ୍ତାଧାରା ମନକୁ ଆସିବ। ଆପଣ ଯାହା ଲୋକଙ୍କୁ ଭଲ ପାଇବେ, ସର୍ବଦା ସବୁ କାର୍ଯ୍ୟ କରିବାକୁ ତରବର ହେଇକି ପ୍ରସ୍ତୁତ ହେବେ। ଆପଣ ଦୂରଯାତ୍ରା କରିବେ, ଆପଣ କୁଆଡ଼େ ଆପଣ ଯାଇପାରନ୍ତି କିମ୍ବା କୁଆଡ଼ୁ ଫେରିପାରନ୍ତି। ଆପଣ ସମସ୍ତଙ୍କୁ ସୁସମ୍ପର୍କ ବହୁତ ବଢ଼ିଆ ରହିବ। ପଜିଟିଭ୍ କାର୍ଡ଼ ଯେହେତୁ ଅଛି, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ପାର୍ଟନରଙ୍କ ସହିତ ବୁଲାବୁଲି, ସୁସମ୍ପର୍କ ଏସବୁ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ସୁନ୍ଦର ରହିବ। ଦୂରଯାତ୍ରାର ଯୋଗ କହୁଛି। ତେବେ ଇଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼ ଅଛି, ଏତିକି ମନେ ରଖନ୍ତୁ। ମୁଁ ସାରାଂଶ ଭିତରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି। ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ, ନୋଟ୍ କରିକି ରଖନ୍ତୁ ଯେ ଆପଣଙ୍କର ଏ ମାସଟି ଖୁବ୍ ଭଲରେ ନିଶ୍ଚିତ ଭାବରେ ଯାଉଛି। କନ୍ୟା ରାଶିର ଭାଇ ଭଉଣୀମାନେ, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ଏ ମାସରେ ଖୁବ୍ ଭଲରେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ଯିବ। ଦେହ ନିଶ୍ଚିତ ସୁସ୍ଥ ରହିବ। ଉଚ୍ଚ ଆଶା ସଫଳ ନିଶ୍ଚିତ ଭାବରେ କରିବେ। କର୍ମକ୍ଷେତ୍ରରେ ସାଫଲ୍ୟତାର ଯୋଗ ରହୁଛି। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ରହୁଛି। କୌଣସି ଏକ ମୂଲ୍ୟବାନ ଦ୍ରବ୍ୟର ଯୋଗ ରହୁଛି। ଆୟ ଉତ୍ତମ ରହିବ। ପାରିବାରିକ ଜୀବନରେ ସୁଖ ସନ୍ତୋଷ ମିଳିବ। ଆଉ ଚାକିରିରେ ଉଚ୍ଚ ପଦବୀ ଲାଭ ଯୋଗ ରହୁଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ କହିଲେ ଖୁବ୍ ଭଲରେ ଦିନ ଯିବ। ଛାତ୍ରଛାତ୍ରୀମାନେ ଅବଶ୍ୟ ଟିକେ ବିଚଳିତ ହେଇପାରନ୍ତି। ଏତଦ୍ ବ୍ୟତୀତ ଦିନ ଆପଣଙ୍କର ନିଶ୍ଚିତ ଭଲ ଅଛି। ଜୁନ୍ ମାସ ମନେ ରଖନ୍ତୁ, ଏ କାର୍ଡ଼ର ଯେଉଁ ଆସିଛି, ମନେ ରଖନ୍ତୁ ଇଏ କାର୍ଡ଼ ଜୁନ୍ ମାସର କାର୍ଡ଼। ଜୁନ୍ ମାସ କଥା କହିଲେ ଆପଣଙ୍କର ନିଶ୍ଚିତ ଭାବରେ ଏ କାର୍ଡ଼କୁ ଦେଖିବେ, ନିଶ୍ଚିତ ଭାବରେ ସମୟ ଭଲରେ ଅତିବାହିତ ହେବ। ତେବେ ଆଉ ଏକ କଥା କହୁଛି, ଆପଣଙ୍କ ଲାଇଫରେ ଯଦି କିଛି ସମସ୍ୟା ଦେଖାଦେଉଛି, ରୋଗ ଋଣ ସମସ୍ୟା କିମ୍ବା ବ୍ୟବସାୟରେ କ୍ଷତି, ଅବଶ୍ୟ ଜୁନ୍ ମାସର କଥା କହୁନାହିଁ, କିନ୍ତୁ ଆପଣ ଲାଇଫର କଥା କହୁଛି। ଯଦି ଋଣ ଭାର ବଢ଼ିଯାଉଛି, ଶତ୍ରୁ ବୃଦ୍ଧି ହେଉଛି, ବାରମ୍ବାର କର୍ମ ଉପରେ ପ୍ରେସର ପଡ଼ୁଛି, ତାହେଲେ ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧ ଯେତେବେଳେ ଅଧିପତି ଗ୍ରହ, ବୁଧଙ୍କ ପାଇଁ ଆପଣ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ଚତୁର୍ମୁଖୀ ରୁଦ୍ରାକ୍ଷରଟି ଆପଣ ପିନ୍ଧି ନିଅନ୍ତୁ। ଚତୁର୍ମୁଖୀ ରୁଦ୍ରାକ୍ଷର ପିନ୍ଧିଲେ କ'ଣ ହେବ? ଇଏ ସହଜ ସୂକ୍ଷ୍ମ କଥା ଯେ ଚାକିରି କରିଥିବା, ବ୍ୟବସାୟ କରୁଥିବା, ଗୃହକର୍ମୀ ବ୍ୟସ୍ତ ରହୁଥିବା, ଅଲଗା ପ୍ରତିକାର କରିବା ପାଇଁ ତାଙ୍କୁ କଠିନ ହେଉଥିଲେ ମଧ୍ୟ ସହଜ ସୂକ୍ଷ୍ମ ଭାବରେ ଏହି ରୁଦ୍ରାକ୍ଷରଟି ଆପଣ ବ୍ୟବହାର କରିପାରିବେ। ଚତୁର୍ମୁଖୀ ରୁଦ୍ରାକ୍ଷର ହେଉଛି ବୁଧଙ୍କର ଅତି ପ୍ରିୟ ରୁଦ୍ରାକ୍ଷର। ଚତୁର୍ମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ବ୍ରହ୍ମା ବୋଲି କୁହାଯାଇଛି। ମନୁଷ୍ୟ ନରହତ୍ୟା କରି ପାପ ଅର୍ଜନ କରିଥିଲେ ବି ସେ ପାପି ସେ ରୁଦ୍ରାକ୍ଷର ଧାରଣ କଲେ ନରହତ୍ୟା ପାପରୁ ମଣିଷ ମୁକ୍ତ ପାଇଯାଇଥାଏ। କିମ୍ବା ଏଇ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଋକ୍, ଯଜୁରୁ, ସାମ, ଅଥର୍ବ ବେଦର ମାନ୍ୟତା ମଧ୍ୟ ମିଳିଛି। ଏହି ରୁଦ୍ରାକ୍ଷରକୁ ଧାରଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳପ୍ରାପ୍ତି ହୋଇଥାଏ। ଏହାକୁ ଧାରଣ କଲେ ବିଦ୍ୟା ବୁଦ୍ଧିରେ ନିଶ୍ଚିତ ଭାବରେ ଉନ୍ନତି ହୋଇଥାଏ। ଧନ ପ୍ରାପ୍ତି ନିମନ୍ତେ ଚାରିମୁଖୀ ରୁଦ୍ରାକ୍ଷର ଧାରଣ କରିବା ପ୍ରଥମ ଆବଶ୍ୟକ। ଏହାକୁ ଆବଶ୍ୟକ ଦରକାର ଅଛି। ଏହାକୁ ମାନେ ଚାରିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଧନ ପ୍ରାପ୍ତି ନିମନ୍ତେ ଆପଣଙ୍କର ସୁଗମ ପଥ ପରିଦର୍ଶିତ ହୋଇଥାଏ। ଏହି ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ସ୍ମୃତିହାନି, ମାନସିକ କଷ୍ଟକୁ ଦୂର କରିପାରିବ। ଏହି ରୁଦ୍ରାକ୍ଷରକୁ ଧାରଣ କଲେ ମନୁଷ୍ୟ ସୁସ୍ଥ, ସବଳ, ନିରୋଗ ମଧ୍ୟ ହୋଇପାରିବ। ତେବେ ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ, ବିଶ୍ୱାସର ସହିତ ଆପଣ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଇଛୁ। ଯଦି ଆମ ଚ୍ୟାନେଲ ମାଧ୍ୟମରୁ ରୁଦ୍ରାକ୍ଷର ଅର୍ଡ଼ର କରିକି ନେଉଛନ୍ତି, ଆପଣଙ୍କୁ ମଧ୍ୟ ବୁଧଙ୍କ ପାଇଁ ବୁଧଦାରକ ମୂଳର ଏକ କବଚ ମଧ୍ୟ ଫ୍ରିରେ ଦିଆଯାଉଛି। ଆଉ ଯଦି ଆମ ସହିତ ଯୋଗାଯୋଗ କରି ଆପଣଙ୍କର ଜାତକ ଗୋଷ୍ଠୀ ସେୟାର କରିବେ, ତାର ଯାହା ବି ସମସ୍ୟା ଅଛି ତାର ପ୍ରତିକାର ମଧ୍ୟ କରିପାରିବେ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ କରିପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ନିଜ ମନର କଥା କମେଣ୍ଟ ବକ୍ସରେ ଲେଖନ୍ତୁ, ସାଙ୍ଗସାଥିମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ସେୟାର କରନ୍ତୁ। ଆଉ ଆମ କାର୍ଯ୍ୟକ୍ରମରେ ଯୋଡ଼ି ଆପଣଙ୍କର ଯାହା ବି ଦୁଃଖ ସୁଖ, ଯାହା ବି ରୋଗ ଋଣ, ଯାହା ବି ମାନହାନି, ଶତ୍ରୁହାନି, ସ୍ୱାମୀ ସ୍ତ୍ରୀ ବିଘଟନ, ଯାହା ବି ଘଟଣା ଘଟୁଛି, ଆମ ସହିତ ଯୋଗାଯୋଗ କରି ଆପଣମାନେ ନିଶ୍ଚିତ ଭାବରେ ଉପକାର ପାଇପାରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ଟେ କରନ୍ତୁ। ରହୁଛି, ନମସ୍କାର।